ସିବିଆଇ ଅଫିସ ଆଗରେ ମାସ୍କ ପିନ୍ଧା ଜଣେ ଯୁବକଙ୍କୁ ନେଇ, ଜଣେ ବ୍ୟକ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ସିବିଆଇ ଅଫିସ ଆଗରେ ମାସ୍କ ପିନ୍ଧା ବାବୁ ଜଣକ କିଏ, ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ମୁଖା ପିନ୍ଧା ଅବସ୍ଥାରେ ସିବିଆଇ ଅଫିସରୁ এই ବ୍ୟକ୍ତି ଜଣକ ବାହାରିଲେ। ବାହାରେ ସାମ୍ବାଦିକମାନେ ମଧ୍ୟ ରହିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବାରୁ ସନ୍ଦେହ ବଢୁଛି। ପରିଚୟ ଦେଇନଥିଲେ। ଦିଲ୍ଲୀ ନମ୍ବରରେ ରେଜିଷ୍ଟ୍ରେସନ ଥିବା ଗୋଟିଏ ବାଇକ୍ରେ ବାହାରକୁ ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଗୋଟିଏ ଫାଇଲ୍ ଧରି ଦୌଡ଼ି ଦୌଡ଼ି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯେ କିଏ ଏ ମାସ୍କ ପିନ୍ଧା ବ୍ୟକ୍ତି ଜଣକ, ତାକୁ ନେଇକି ଚର୍ଚ୍ଚା ବଢୁଛି। କାରଣ ଯେଉଁଭଳି ପ୍ରକାର ସିବିଆଇ ଅନେକକୁ ବର୍ତ୍ତମାନ ସମୟରେ ସମନ ମଧ୍ୟ ଜାରି କରିଛି ହାଜର ହେବା ପାଇଁ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କଥା କୁହନ୍ତୁ ଏବଂ ସେ କମ୍ପାନୀର ଜିଏମ୍କୁ ମଧ୍ୟ ଜେରା କରାଯାଇଥିଲା। ଆଜି ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହେବେ ବୋଲି ଚର୍ଚ୍ଚା କରାଯାଉଥିଲା। କିନ୍ତୁ ତାରି ଭିତରେ ଜଣେ ମାସ୍କ ପିନ୍ଧା ବ୍ୟକ୍ତିଙ୍କୁ ନେଇକି ଚର୍ଚ୍ଚା ବଢୁଛି ଯେ କିଏ ସିଏ, ହାତରେ ଫାଇଲ୍ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁଭଳି ପ୍ରକାର ସିବିଆଇ ଅଫିସ ସମ୍ମୁଖର ଚିତ୍ର ଆମେ ଦେଖୁଛୁ, ହେଲମେଟ୍ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଯେ ପ୍ରକୃତରେ ଏ ବ୍ୟକ୍ତି ଜଣଙ୍କ କିଏ, କାହାକୁ ସମନ କରିଥିଲା କି ଇଡି, କ୍ଷମା କରିବେ ସିବିଆଇ?
ଦେଖନ୍ତୁ, ସିବିଆଇ ଯେତେବେଳେ ସକାଳ ସମୟରୁ ଗେଟ୍ ଖୋଲା ରଖିଛି ଏବଂ ଡେଡଲାଇନ୍ ମଧ୍ୟ ସରିଯାଇଛି, ଏହାରି ଭିତରେ ଆଇଏଏସ୍ ବିଷ୍ଣୁପଦ ସେଠୀ କିନ୍ତୁ ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ଯୋଉମାନେ ବର୍ତ୍ତମାନ ସିବିଆଇ ଅଫିସକୁ ଆସୁଛନ୍ତି, ସମସ୍ତେ ନିଜ ନିଜର ପରିଚୟ ଦେଉଛନ୍ତି, କିଏ କୋଉ କାମରେ ଆସୁଛନ୍ତି। କାହିଁକିନା ଅଲଗା ବିଭିନ୍ନ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟ ଗୁଡ଼ିଏ ସଂସ୍ଥା ରହିଛି ଯୋଉଗୁଡ଼ିକର ମଧ୍ୟ ଇନଭେଷ୍ଟିଗେସନ ଏକାକାଳୀନ ଚାଲିଛି। କିନ୍ତୁ ୟାରି ଭିତରେ ଜଣେ ମାସ୍କ ପିନ୍ଧା ବାବୁ ରହିଛନ୍ତି, ଯାହାଙ୍କୁ କି ଦିନ ତମାମ ପଚରା ଉଚରା କରାଯାଇଛି। ପାଖାପାଖି ଗୋଟେ ଘଣ୍ଟା କାଳ ତାଙ୍କୁ ପଚରା ଉଚରା କରାଯାଇଛି ଏବଂ ସେ ବ୍ୟକ୍ତି ଜଣକ କିଏ ଏବଂ କେମିତି ମାସ୍କ ପିନ୍ଧିକି ଆସିଲେ ଏବଂ ପୁରା ଭିଜୁଆଲ ଦେଖିବା ପାଇଁ ଚାହିଁବି ସିବିଆଇ ଅଫିସର, ଯୋଉଥିରେ କି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ସମସ୍ତ ଅଫିସର ମାନେ ମଧ୍ୟ ରହିଛନ୍ତି ଏବଂ ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଚାଲିଛି ଯେ କେତେବେଳେ ହାଜର ହେବେ ବିଷ୍ଣୁପଦ। ଯେହେତୁ ଡେଡଲାଇନ୍ ସରିଛି, ସେ ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ଯୋଉ ବ୍ୟକ୍ତି ରହିଛନ୍ତି, ଯିଏକି ମାସ୍କ ପିନ୍ଧା ବାବୁ ରହିଛନ୍ତି, ସେ କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ, ଏ ବାବଦରେ ମଧ୍ୟ କୌଣସି ତଥ୍ୟ ନ ଦେଇକି ସିଧାସଳଖ ଚାଲି ଯାଇଛନ୍ତି, ଯାହାକୁ ନେଇକି ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ଏବଂ କିଏ ସେଇ ମାସ୍କ ପିନ୍ଧା ବାବୁ, ଯିଏକି ଦିଲ୍ଲୀ ରେଜିଷ୍ଟ୍ରେସନ ଥିବା ଏକ ବାଇକ୍ରେ ବସି ହଠାତ୍ ଫେରାର ହେଇଗଲେ, ଯେଉଁ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା ଯେ ହାତରେ ଏକ ଫାଇଲ ଧରିକି ଆସିଥିଲେ ଏବଂ ହାତରେ ଫାଇଲ ଧରିକି ଆସିବା ସହିତ ଉକ୍ତ ଫାଇଲଟିକୁ ମଧ୍ୟ ସିବିଆଇରେ ଆଣିକି ଦେଇଥିଲେ ଏବଂ ସିବିଆଇରେ ପୁଟଅପ୍ କରିବା ପରେ ସେ ନିଜେ ଯାଇଛନ୍ତି ହେରି, ଜଣେ ବ୍ୟକ୍ତିଙ୍କ ସହିତ ବସିକି ଯାଇଛନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କ ପରିଚୟ କ'ଣ ବା ସେ କିଏ, ସେ ନେଇକି ସ୍ପଷ୍ଟ ହେଇପାରିନି। ହୁଏତ କୌଣସି ସରକାରୀ ବାବୁ ହେଇଥାଇ ପାରନ୍ତି, କୌଣସି କାମରେ ଆସିଥାଇ ପାରନ୍ତି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ିବା ସ୍ୱାଭାବିକ କଥା। ୟାରି ଭିତରେ ସେ ଉକ୍ତ ବାବୁ ଜଣକ କିଏ, କେଉଁ କାମ ପାଇଁ ଆସିଥିଲେ ଏବଂ କାହିଁକି ଆସିଥିଲେ, ପାଖାପାଖି ଗୋଟେ ଘଣ୍ଟା କାଳ ସେ ସିବିଆଇ କାର୍ଯ୍ୟାଳୟରେ ରହିଲେ, କିନ୍ତୁ ତାଙ୍କର ପରିଚୟ ଦେଲେ ନାହିଁ ବା କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସିଧାସଳଖ ବାଇକ୍ରେ ଛୁ ମାରିଲେ। ଯେଉଁ ସମୟରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଫାଇଲଟିକୁ ଧରିକି ତରବରିଆ ଭାବରେ ଯାଉଛନ୍ତି, ଯାହାକୁ ନେଇକି ସନ୍ଦେହ ପ୍ରକଟ ହେଲା ଏବଂ ଉକ୍ତ ବାବୁ ଜଣକ କିଏ, ଏବେ ବି ତାଙ୍କ ପରିଚୟ ମିଳିପାରିନି। ଅନ୍ୟପଟେ ଦେଖିବା ଯେ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ହାଜର ହେଇନାହାନ୍ତି ଏବଂ ଏଠି ହାଜର ନ ହେବା ସହିତ ଏଠି ବର୍ତ୍ତମାନ ଆଇଓଜି ରହିଛନ୍ତି, ସେ ବର୍ତ୍ତମାନ କୋର୍ଟରେ ରହିଛନ୍ତି। ତ ହୁଏତ କିଛି ସମୟ ପରେ ପୁଣି ହୟତ ହାଜର ହେଇପାରନ୍ତି କି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯେଉଁ ସବୁ ଚଞ୍ଚକତା କରିଥିଲେ, ଚଞ୍ଚଳ ଯେଉଁ ତଥ୍ୟ ଦେଇଛନ୍ତି, ଅନ୍ୟପଟେ ଜିଏମ୍କୁ ମଧ୍ୟ ଜେରା ସରିଛି। ଯେତେବେଳେ ସେ ଚିଠି ଲେଖିଥିଲେ ବିଷ୍ଣୁପଦଙ୍କୁ, ସେ ବାବଦରେ ମଧ୍ୟ ଘଣ୍ଟା ଚକଟା ଚାଲିଛି। ୟାରି ଭିତରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ ସିବିଆଇର ଏବଂ କ'ଣ କୋର୍ସ ଅଫ୍ ଆକ୍ସନ ହେବ ଏବଂ ଅନ୍ୟ ଦୁଇ ଜଣ ଆଇଏଏସ୍ କିଏ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସମନ କରାଯିବ। କାହିଁକି ନା ଯିଏ ବିକେ ସିଂ ରହିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍, ସେ ମଧ୍ୟ ସମସ୍ତ ତଥ୍ୟ ଦେଇଥିଲେ ଯେ ଏଠି ଦୁଇ ଜଣ ଆଇଏଏସ୍ଙ୍କ ସହିତ ମଧ୍ୟ ସେ ମିଟିଂ କରିଥିଲେ। ସେ ଉକ୍ତ ଦୁଇ ଆଇଏଏସ୍ ଅଧିକାରୀ କିଏ, ଯେଉଁମାନେ ଚିଠି ପାଇ ସାଙ୍ଗେ ସାଙ୍ଗେ କ୍ୟାଫେକୁ ପଳାଉଥିଲେ ଏବଂ ସରକାରୀ ବାବୁଙ୍କ ସହିତ ହୋଟେଲ ଭିତରେ ମିଟିଂ କରୁଥିଲେ, ତାକୁ ନେଇକି ମଧ୍ୟ ସନ୍ଦେହ ବଢିଛି। ଏବଂ ୟାରି ଭିତରେ ଯେତେବେଳେ କେହି ହାଜର ହଉନାହାନ୍ତି, ସମନ କାହାକୁ କାହାକୁ ହଉଛି ଜଣାପଡୁନି, ତାରି ଭିତରେ ମାସ୍କ ପିନ୍ଧା ବାବୁ ଆସି ନିଶ୍ଚିତ ଭାବରେ ସନ୍ଦେହ ବଢିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରି।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.